ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇ ଜୋର ଧରିଛି ବିବାଦ। ଦେଖାଦେଇଛି ରାଜ୍ୟବ୍ୟାପୀ ପ୍ରତିବାଦ। ଜଗନ୍ନାଥ ଧାମ ଲେଖିବା ଏବଂ ପୁରୀ ଦଇତାପତିଙ୍କ ସମ୍ପୃକ୍ତିକୁ ନେଇ ତେଜିଛି ବିବାଦ। ଏହି ବଡ଼ ବିବାଦକୁ ନେଇ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ ରାଜନୈତିକ ଜୋର ଧରିଥିବା ବେଳେ ସାରା ରାଜ୍ୟରେ ପ୍ରତିକ୍ରିୟା ତୀବ୍ର ହେବାକୁ ବସିଛି। ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ମରାଯାଇଛି ଜଗନ୍ନାଥ ଧାମ। ନୂଆ କରି ତିଆରି ହୋଇଥିବା ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ବେଳେ ଯେଉଁ ଅସ୍ଥାୟୀ ସେଲ୍ଫି ପଏଣ୍ଟ ହୋଇଥିଲା, ସେହି ଅସ୍ଥାୟୀ ସେଲ୍ଫି ପଏଣ୍ଟ ଗତ 2 ଦିନ ତଳେ ଖୋଲି ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ଦିଦି। ହେଲେ ଆଜି ପୁଣି ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ଲେଖାକୁ ମାର୍ବଲ ତିଆରି କରି ଲଗାଇଛନ୍ତି ମମତା ବାନାର୍ଜୀ, ଯେଉଁଠି ପୁରୀ ଜଗନ୍ନାଥ ଧାମର ସଂସ୍କୃତି କ୍ଷୁଣ୍ଣ ହେଉଛି। ମମତାଙ୍କ ଏହି ହୀନ ଉଦ୍ଦେଶ୍ୟ ଜଗନ୍ନାଥ ଭକ୍ତଙ୍କ ମନକୁ ଗଭୀର ଆଘାତ ଦେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।